ସରକାରୀ କାର୍ୟ୍ୟକ୍ରମରେ ପେଟ୍ରୋଲ-ଡିଜେଲ୍ ଖର୍ଚ୍ଚ କାଟ କରିବା ପାଇଁ 8 ସୂତ୍ରୀ ଫର୍ମୁଲା। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତେଲ ସଙ୍କଟ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି ଏ 8 ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏହାକୁ କଡ଼ାକଡ଼ି ଅନୁପାଳନ ପାଇଁ ସବୁ ବିଭାଗକୁ ଉନ୍ନୟନ କମିଶନ ମଧ୍ୟ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 8 ସୂତ୍ରୀ ନିର୍ଦ୍ଦେଶ, ପ୍ରତ୍ୟକ୍ଷ ବୈଠକ କମାଇ ଭର୍ଚୁଆଲ ମୋଡ୍ରେ କରିବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଉଛି। ଏହା ସହିତ ସରକାରୀ କାର୍ଯ୍ୟାଳୟରେ ଇଭିର ବାଧ୍ୟତାମୂଳକ ବ୍ୟବହାର, ଦୂରସ୍ଥାନକୁ ବସ୍ ଏବଂ ଟ୍ରେନ୍ରେ ଯାତ୍ରାକୁ ଗୁରୁତ୍ୱ ଦେବାକୁ ନେଇ କୁହାଯାଉଛି। ରାଜ୍ୟ ସରକାରୀ କାର୍ୟ୍ୟକ୍ରମରେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମ୍ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଉଛି। ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ। ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ-ଡିଜେଲ୍ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିକଟରେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏକ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଥିଲେ। ଏହାକୁ ଲୋକସେବା ଭବନଠୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗ, ଉପଖଣ୍ଡ, ତହସିଲ, ବ୍ଲକ ସ୍ତର ସହିତ ରାଜ୍ୟର ସମସ୍ତ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ, ସମିତିମାନଙ୍କରେ କଡ଼ାକଡ଼ି ଅନୁପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସରକାରୀ କାର୍ୟ୍ୟକ୍ରମରେ ପେଟ୍ରୋଲ-ଡିଜେଲ୍ ଖର୍ଚ୍ଚ କାଟ କରିବା ପାଇଁ 8 ସୂତ୍ରୀ ଫର୍ମୁଲା। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତେଲ ସଙ୍କଟ ଦେଖିବାକୁ ମିଳୁଛି, ଏହାକୁ ଦୃଷ୍ଟିରେ ରଖି ଏ 8 ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏହାକୁ କଡ଼ାକଡ଼ି ଅନୁପାଳନ ପାଇଁ ସବୁ ବିଭାଗକୁ ଉନ୍ନୟନ କମିଶନ ମଧ୍ୟ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 8 ସୂତ୍ରୀ ନିର୍ଦ୍ଦେଶ, ପ୍ରତ୍ୟକ୍ଷ ବୈଠକ କମାଇ ଭର୍ଚୁଆଲ ମୋଡ୍ରେ କରିବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଉଛି। ଏହା ସହିତ ସରକାରୀ କାର୍ଯ୍ୟାଳୟରେ ଇଭିର ବାଧ୍ୟତାମୂଳକ ବ୍ୟବହାର, ଦୂରସ୍ଥାନକୁ ବସ୍ ଏବଂ ଟ୍ରେନ୍ରେ ଯାତ୍ରାକୁ ଗୁରୁତ୍ୱ ଦେବାକୁ ନେଇ କୁହାଯାଉଛି। ରାଜ୍ୟ ସରକାରୀ କାର୍ୟ୍ୟକ୍ରମରେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମ୍ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଉଛି। ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ। ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ-ଡିଜେଲ୍ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିକଟରେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏକ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଥିଲେ। ଏହାକୁ ଲୋକସେବା ଭବନଠୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗ, ଉପଖଣ୍ଡ, ତହସିଲ, ବ୍ଲକ ସ୍ତର ସହିତ ରାଜ୍ୟର ସମସ୍ତ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ, ସମିତିମାନଙ୍କରେ କଡ଼ାକଡ଼ି ଅନୁପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।